କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ସିନେମା ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଆଜି ଏହି ପ୍ରସିଦ୍ଧ ଅଭିନେତା ଆଖି ବୁଜିଛନ୍ତି। ତେବେ ଏହା ସିନେମା ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି ଏବଂ ଶୋକର ଲହରୀ ଖେଳିଯାଇଛି। ଜଣାଶୁଣା ସିନେମା ଅଭିନେତାଙ୍କର ଦେହାନ୍ତ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଗତ କିଛି ଦିନରୁ ତାଙ୍କର ଅସୁସ୍ଥ ଥିବାବେଳେ ଆଜି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ କାହା ଜୀବନରେ କେତେବେଳେ ବି ଆସେ, କେହି ବି ଜାଣିପାରନ୍ତି ନାହିଁ। ଯଦି କାହାର ମୃତ୍ୟୁ ହେବାର ଥିବ, ଯିଏ ଯେତେ ଅଟକାଇଲେ ମଧ୍ୟ ରୋକିପାରିବେ ନାହିଁ। ତେବେ ଏହି ପ୍ରସିଦ୍ଧ ଅଭିନେତାଙ୍କର ଆଜି ତାଙ୍କର ଦେହାନ୍ତରେ ସାରା ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି। ଗତ କିଛି ଦିନରୁ ଅସୁସ୍ଥ ହୋଇପଡ଼ିଛନ୍ତି ପ୍ରସିଦ୍ଧ ଅଭିନେତା ଅଭିଷେକ। ଦୀର୍ଘ ଦିନ ଜୀବନ ମୃତ୍ୟୁ ସହ ସଂଗ୍ରାମ କରିବା ପରେ ଆଜି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଲୋକପ୍ରିୟ ଅଭିନେତା ଅଭିଷେକ। କୋଲକାତାର ବରାନଗରରେ ଜନ୍ମଲାଭ କରିଥିଲେ ଅଭିଷେକ। ତରୁଣ ମଜୁମଦାରଙ୍କ ନିର୍ଦ୍ଦେଶିତ ପଥଲଭ ଚଳଚ୍ଚିତ୍ରରୁ ଅଭିଷେକ ନିଜ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ଏହି ସିନେମାର ନିଜ ଅଭିନୟର ଦକ୍ଷତା ସମସ୍ତଙ୍କୁ ନିଜର କରିନେଇଥିଲା। ଏହାପରେ ଆଉ ପଛକୁ ଫେରି ଚାହିଁନଥିଲେ ଅଭିଷେକ। ଗୋଟିଏ ପରେ ଗୋଟିଏ ହିଟ୍ ସିନେମା ସେ ଭେଟି ଦେଇ ଚାଲିଲେ। ଫିର୍ ଏ ବାବୁ, ମଧୁର ମିଳନ ଆଦି ଅନେକ ସିନେମାରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିପାରିଥିଲେ ଅଭିଷେକ ଚାଟାର୍ଜୀ। ତେବେ ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି।